ଆଜିକା ଦିନରେ ମୋ ନାଁରେ 29ଟା କେସ୍ ହେଲାଣି।
29ଟା କେସ୍।
ଏମିତି କେଉଁ ଜିଲ୍ଲା ନାହିଁ ଯେ ମୋ ନାଁରେ କେସ୍ ନାହିଁ। ଏମିତି କେଉଁ ମାନେ ରେଲୱେ ଡିପାର୍ଟମେଣ୍ଟରେ ମୋ ନାଁରେ କେସ୍ ଅଛି।
କେସ୍ ଖାଇ ଖାଇକି ବୋଧେ ଆପଣ ଚର୍ଚ୍ଚାରେ ଆସିଛନ୍ତି। ଆପଣଙ୍କ ନାଁଟା ଯେଉଁଠି ଉଠୁଛି ବର୍ତ୍ତମାନ, କୁନାଲ ଭାଇଙ୍କୁ ଡାକନ୍ତୁ। ଭୀମ ଆର୍ମି କଥା ଉଠିଲେ ମାନେ ଆପଣଙ୍କ ନାଁଟା ଉଠୁଛି। କୁନାଲ ଭାଇଙ୍କୁ ଡାକନ୍ତୁ, ସେ ହିଁ ଲଢ଼ିପାରିବେ ଲୋକ।
ଆଉ ଜନତାଙ୍କୁ ଯଦି ଅଣଦେଖା କରିବେ, ଏଭଳି ରାବଣ ଶହ ଶହ ଆସିବେ। ଏଇ ପ୍ରଶାସନକୁ ବି ଦେଖାଇଦେବେ ରାବଣର କରାମତି କ'ଣ। ସମ୍ବିଧାନ ଏବଂ ସୁପ୍ରିମକୋର୍ଟଙ୍କ ଆଇନ ଅନୁଯାୟୀ ଆପଣ 24 ଘଣ୍ଟା ଭିତରେ କେସ୍ଟାକୁ ପଞ୍ଜୀକୃତ କରିବା କଥା, ଆପଣ କରୁନାହାନ୍ତି କାହିଁକି? ଯଦି ପଚାରିପାରିବେ ଆପଣ ପ୍ରଶ୍ନ, ନିହାତି ଆପଣମାନେ ନ୍ୟାୟ ପାଇବେ।
ଲୋକ କେଉଁଠି ଡରୁଛନ୍ତି ପୁଲିସ ପ୍ରଶାସନକୁ?
ନିହାତି ଲୋକ ନିହାତି ଭୟ କରୁଛନ୍ତି, କାରଣ ପୋଲିସ କାଳେ ଆମକୁ ଆରେଷ୍ଟ କରିଦେବ କି, ପୋଲିସ ଆମକୁ ଜେଲକୁ ପଠାଇଦେବ କି। ଆଜ୍ଞା, ଆରେଷ୍ଟ ଆପଣ କରିବ କାହିଁକି?
ଭୟ କରିବା ଦରକାର ପୁଲିସ ପ୍ରଶାସନ?
ନୋ, ଭୟ କାହିଁ କରିବ? ଯଦି ମୁଁ କୌଣସି ଭୁଲ କରିନି, ମୁଁ ଭୟ କାହିଁ କରିବି ପ୍ରଶାସନକୁ?
ରାଜ୍ୟରେ ଏବେ ଲୋକଙ୍କ ପାଇଁ କାମ କରି ଚର୍ଚ୍ଚାରେ କୁନାଲ ରାବଣ। ତେବେ କୁନାଲ ରାବଣ କିଏ, କାହିଁକି ଚର୍ଚ୍ଚାରେ ଆସିଲେ ଏବଂ କାହିଁକି ତାଙ୍କୁ ଭୀମ ଆର୍ମିର ହିରୋ କୁହାଯାଉଛି? ତେବେ ଆଜି ସେ ଆମ ସହିତ ଅଛନ୍ତି ଲୋକାଲ 18ରେ। ତାଙ୍କ ସହିତ କଥା ହେବା, ଢେର ସାରା କଥା ହେବା ଏବଂ ଭୀମ ଆର୍ମିର ବାସ୍ତବରେ କାମ କ'ଣ ସମାଜ ପାଇଁ, ସେ ବିଷୟରେ ବି ଜାଣିବା। କୁନାଲ ବାବୁ, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18 ଲୋକାଲ।
ଜୟ ଭୀମ।
ବର୍ତ୍ତମାନ ରାଜ୍ୟରେ ଏବେ ଭୀମ ଆର୍ମିକୁ ନେଇକି ଚର୍ଚ୍ଚା ସୃଷ୍ଟି ହେଇଛି। ଭୀମ ଆର୍ମିର ବାସ୍ତବିକ କାମ କ'ଣ ଆଉ କ'ଣ ପାଇଁ ସମାଜରେ ଭୀମ ଆର୍ମି ସ୍ଥାପନ କରାଯାଇଛି?
ଦେଖନ୍ତୁ, ଭୀମ ଆର୍ମି 2014 ମସିହାରେ ଯାହାକି ଉତ୍ତରପ୍ରଦେଶରେ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦଙ୍କ ଆଇଡ଼ିଓଲୋଜିରେ ସ୍ଥାପନ ହୋଇଥିଲା ଏବଂ ଆଜି 2024ରେ ଦେଖିବାକୁ ଗଲେ 10 ବର୍ଷ ଭିତରେ ସାରା ଭାରତରେ 24ଟା ଯେଉଁ ରାଜ୍ୟ ଅଛି, 24ଟା ରାଜ୍ୟରେ ବର୍ତ୍ତମାନ ଭୀମ ଆର୍ମି କାୟା ବିସ୍ତାର କରିସାରିଲେଣି।
ତ ଏ ଭୀମ ଆର୍ମିର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି?
ଭୀମ ଆର୍ମିର ମୂଳ ଉଦ୍ଦେଶ୍ୟ ରହୁଛି, ତାହାର ଯେଉଁ ଭୀମ ଆର୍ମିର ସଦସ୍ୟ SC, ST, OBC, minority କେବେ ଅସୁରକ୍ଷିତ ହେବେ ନାହିଁ। କୌଣସି ଥାନାକୁ ଯାଆନ୍ତୁ କି ଯେକୌଣସି କୋର୍ଟ କଚେରୀ ହେଉ, ମାନେ ସବୁବେଳେ ସୁବିଧାରେ ସେମାନେ କାର୍ଯ୍ୟ କରିବେ।
ଲୋକଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି, ଆପଣ ଭୀମ ଆର୍ମିରେ କ'ଣ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଭୀମ ଆର୍ମିରେ ତ ମୁଁ ଯେତେବେଳେ 4 ବର୍ଷ ତଳେ ଯେତେବେଳେ ମୁଁ ଆସିଥିଲି, ତା ପୂର୍ବରୁ ମୁଁ ଥିଲି ଆମ୍ବେଦକର ମିଶନ ଅଫ୍ ଓଡ଼ିଶା। 4 ବର୍ଷ ତଳେ ଯେତେବେଳେ ଭୀମ ଆର୍ମିରେ ମୁଁ ଆସିଲି, ମୁଁ ସାମାନ୍ୟ କର୍ମକର୍ତ୍ତା ହେଇକି ଥିଲି। ଆସ୍ତେ ଆସ୍ତେ ମୋତେ ଖୋର୍ଦ୍ଧା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ମିଳିଲା, ତାପରେ ଜିଲ୍ଲା ସଭାପତି ଖୋର୍ଦ୍ଧା ଜିଲ୍ଲା, ତାପରେ ଏ ଯେଉଁ 15ଟା ଜିଲ୍ଲାର ଦାୟିତ୍ୱ ମୁଁ ବୁଲିକି ଯେଉଁ କାମ କରୁଛି, ଦଳିତ ଆଦିବାସୀମାନଙ୍କର ଯେଉଁଠି ଅସୁବିଧା ହେଲା ଥାନାରେ, ନିଶ୍ଚିନ୍ତକୋଇଲି ଥାନାକୁ ଆଜି ପହଞ୍ଚିଛି। ନିଶ୍ଚିନ୍ତକୋଇଲି ଥାନାରେ ଦୁଇ ଦୁଇଟା ଏଫଆଇଆର୍, ଏଠି ପୋଲିସ ପ୍ରଶାସନ ରେଜିଷ୍ଟ୍ରି କରୁନି, ସେଥିପାଇଁ ଭୀମ ଆର୍ମି ଆସିକି ପହଞ୍ଚିଛି।
ଭୀମ ଆର୍ମିକୁ କଥା ଉଠିଲେ ଆପଣଙ୍କ ନାଁଟା ପ୍ରଥମେ ଉଠେ ଆଉ ଚର୍ଚ୍ଚାରେ ଆସେ। ଯାଆନ୍ତି, ଲୋକଙ୍କ ପାଇଁ ଲଢ଼ନ୍ତି, ଗର୍ଜନ କରନ୍ତି। ବାସ୍ତବିକ ହେଲା, ତାପରେ ଆପଣଙ୍କ ନାଁଟା ରାବଣ କାହିଁକି ହେଲା? କୁନାଲ ରାବଣ କାହିଁକି ହେଲା?
ଦେଖନ୍ତୁ, ଆମେ ଯେଉଁ ରାବଣ ନାଁଟା ପଚାରିଲେ, ସେ ଦଶମୁଣ୍ଡିଆ ରାବଣ କଥା ତ ଆମେ ଏଠି ଉଠେଇବୁନି। ଏଇଟା ଆମେ ଉଠେଇବୁ ଜ୍ଞାନର ରାବଣ। 10ଟା ମୁଣ୍ଡର ରାବଣ ନୁହେଁ, 10ଟା ଯେଉଁ କଲମର ଚିହ୍ନ ଅଛି, କଲମର ଯେଉଁ ସମ୍ବିଧାନର ଇଏ ହେଉଛି ରାବଣ। ଆଉ ଆପଣ ଗୋଟେ କଥା ଏବେ ଦେଖିଥିବେ, ଦଶହରାରେ ରାବଣକୁ, କାଳ୍ପନିକ ରାବଣକୁ ଏଠି ଜଳେଇ ଦିଆଯାଉଛି, କିନ୍ତୁ ପ୍ରକୃତ ରାବଣ ଯିଏ ଚନ୍ଦ୍ରଶେଖର ଆଜାଦ Z+ ସୁରକ୍ଷାରେ ବୁଲୁଛି।
କିନ୍ତୁ ଆପଣ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଫିଲ୍ଡକୁ ଯାଉଛନ୍ତି, ଯେତେବେଳେ ଆମ୍ନା ସାମ୍ନା ହେଉଛି ପ୍ରଶାସନଙ୍କ ବିରୁଦ୍ଧରେ ଆପଣ ସ୍ୱର ଉଠାଉଛନ୍ତି, ପୁଲିସ ପ୍ରଶାସନଙ୍କ ଭିତରେ ଯାଇକି ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଆପଣଙ୍କ ଉପରେ ପୁଲିସ ମାନେ ରାଗ ରଖୁନାହାନ୍ତି?
ନିଶ୍ଚିନ୍ତ ଭାବରେ ପୋଲିସ କ'ଣ ରାଗ ରଖିବେ? ମାନେ ଯାହା ବିରୋଧରେ କେସ୍ ହେଇଥିବ ସେ ରାଗ ରଖୁଛି। ପ୍ରଶାସନ ତ ଆମ ନାଁରେ କେସ୍ ଉପରେ କେସ୍ କରୁଛି। ଆଜିକା ଦିନରେ ମୋ ନାଁରେ 29ଟା କେସ୍ ହେଲାଣି।
29ଟା କେସ୍।
ଏମିତି କେଉଁ ଜିଲ୍ଲା ନାହିଁ ଯେ ମୋ ନାଁରେ କେସ୍ ନାହିଁ। ଏମିତି କେଉଁ ମାନେ ରେଲୱେ ଡିପାର୍ଟମେଣ୍ଟରେ ମୋ ନାଁରେ କେସ୍ ଅଛି।
କାହିଁ କେସ୍ ସବୁ ବାରମ୍ବାର କରୁଛନ୍ତି ଆପଣଙ୍କ ନାଁରେ? ଯେତେବେଳେ ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଆପଣ କେସ୍ କରୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, ପ୍ରଶାସନ ବିରୋଧରେ ଆମେ ଯେତେବେଳେ ଯାଉ, ପ୍ରଶାସନ ଆମକୁ କାଉଣ୍ଟର କରେ, ଯେଉଁ କାଉଣ୍ଟର ଆମ ନାଁରେ ଗୋଟେ ଗଭର୍ଣ୍ଣମେଣ୍ଟ କେସ୍, ଭଙ୍ଗାରୁଜା କେସ୍, ଲୋକଙ୍କୁ ମତେଇକି ଥାନା ଭିତରେ ପଶିଛି, ଏଇଭଳିଆ କେସ୍ କରିବେ।
ଏବେ କେସ୍ ହୁଏ। ଏବେ କିନ୍ତୁ ଯେତେବେଳେ କେସ୍ ଖାଇ ଖାଇକି ବୋଧେ ଆପଣ ଚର୍ଚ୍ଚାରେ ଆସିଛନ୍ତି, ଆପଣଙ୍କ ନାଁଟା ଯେଉଁଠି ଉଠୁଛି ବର୍ତ୍ତମାନ, କୁନାଲ ଭାଇଙ୍କୁ ଡାକନ୍ତୁ। ଭୀମ ଆର୍ମି କଥା ଉଠିଲେ ମାନେ ଆପଣଙ୍କ ନାଁଟା ଉଠୁଛି। କୁନାଲ ଭାଇଙ୍କୁ ଡାକନ୍ତୁ, ସେ ହିଁ ଲଢ଼ିପାରିବେ ଲୋକଙ୍କ ପାଇଁ। ଇଏ କଥା କାହିଁକି ଉଠିଲା? ଲୋକଙ୍କ ଭଲ ପାଇବା ନା ଆପଣଙ୍କର ଯେଉଁ ଚେହେରାକୁ ଦେଖିକି ଲୋକେ?
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହେଁ। ମୁଁ କେବେ ମୋ ଯେଉଁ ଜନତା ଅଛନ୍ତି, ମୋ ଜାତି ଭାଇ ଅଛନ୍ତି, ମୁଁ ସବୁବେଳେ କହେ, ମୁଁ କେବେ ଫଟୋରେ ମୋତେ ସୁନ୍ଦର ଲାଗେନି, ମୁଁ ଲୋକଙ୍କ ହୃଦୟରେ ରହିବାକୁ ଚାହେଁ। ଫଟୋରେ ମୋତେ କେବେ, ଫଟୋରେ କେଉଁମାନେ ପୂଜା ପାଆନ୍ତି? ଯେଉଁମାନେ ମରିଗଲେ। ମୁଁ କେବେ ମୋ ସମାଜ ପାଇଁ ସବୁବେଳେ ଲଢ଼ିବି, ସମାଜର ଲୋକଙ୍କ ହୃଦୟରେ ରହିବାକୁ ଚାହେଁ।
ବାହା ହେଇଛନ୍ତି ଆପଣ?
ନିଶ୍ଚିନ୍ତ ବାହା ହେଇଛି।
ବାହା ହେଇଛନ୍ତି। ପିଲା ଛୁଆ, ସଂସାର?
ପୁଅଟେ। ପୁଅଟେ, ଝିଅଟେ।
ପୁଅଟି ଝିଅଟି, ପିଲା ଛୁଆ, ସଂସାର, ଆ ଭିତରେ ଲୋକଙ୍କ ପାଇଁ ଲଢ଼େଇ, କେସ୍, ୟା ଭିତରେ ପରିବାର କେମିତି ଚଳାଉଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ଏ ତ ବହୁତ ବିଡ଼ମ୍ବନା କଥା। ଯେହେତୁ ଆଉ ଗୋଟେ ଲାଇଫ୍ରେ ମୁଁ ଜଣେ ସାମ୍ବାଦିକତା କରେ।
ସାମ୍ବାଦିକତା ବି କରୁଛନ୍ତି?
ସାମ୍ବାଦିକତା କରୁଛି ଏବଂ ବାପାଙ୍କର ଇନକମ୍ ଯାହା ବିଜନେସ୍ ଚାଲିଛି, ସେଥିରେ ଘର ଚାଲିଛି। ମୁଁ ତ
ଘରେ ମନା କରନ୍ତି, ଭୀମ ଆର୍ମିରେ କାହିଁକି ଅଛୁ, କାହିଁକି ସେ ଅଯଥା ଲୋକଙ୍କ ପାଇଁ ଲଢ଼ୁଛୁ, କେସ୍ ଖାଉଛୁ?
ଡେଲି ମୋ ସ୍ତ୍ରୀ ଗାଳି ଦେଉଛି, ମୋ ବୋଉ ଗାଳି ଦେଉଛି।
ଡେଲି?
ମୋ ସ୍ତ୍ରୀ କହୁଛି, ତୁମେ ଯାଇଛ ତ ଆଉ ଆସ ନାହିଁ। ମୋ ବୋଉ କହୁଛି, ଆସିଲା ଘରୁ କୁଆଡ଼େ ପଳେଇଲା।
ଯେତେବେଳେ ଜେଲ୍ ହେଇଯାଏ, ବେଲ୍ ଯାଆନ୍ତିନି ଆଣିବା ପାଇଁ?
ପରିବାର ଯାଆନ୍ତି, ସଂଗଠନ ବି ମୋର ଯାଏ। ମୋର ମନେ ଅଛି, ଯେତେବେଳେ ମୁଁ ଆରେଷ୍ଟ ହେଇକି ଖୋର୍ଦ୍ଧା ଜେଲ୍ ଯାଇଥିଲି, ପ୍ରଥମେ ଯେ ଜେଲ୍ରୁ ବାହାରିବି 3 ଦିନ ପରେ, ମନେ ଅଛି ମୋ କର୍ମକର୍ତ୍ତାମାନେ ମୋତେ ବାଣ ଫୁଟେଇକି ଖୋଲା ଜିପ୍ରେ ଆଣିଥିଲେ। ଯେମିତି ମୁଁ ଭାବୁଛି ଆଉ ଥରେ ମୁଁ ବାହା ହେଇକି ଯାଉଛି।
ଆଉ ଥରେ ବାହା ହେଇକି ଯାଉଛନ୍ତି। ତ ବର୍ତ୍ତମାନ କେମିତି ଲାଗୁଛି? କେତେ ଲୋକ ଆପଣଙ୍କ ସହିତ ବର୍ତ୍ତମାନ ଭୀମ ଆର୍ମିରେ ଯୋଡ଼ି ହେଇଗଲେଣି?
ନିହାତି ଓଡ଼ିଶା ସାରା ଦେଖିଲେ, ଯେଉଁ ଜିଲ୍ଲାକୁ ଯିବି, ଯେଉଁ ବ୍ଲକକୁ ଯିବି, ଯେଉଁ ଗାଁକୁ ଯିବି, ସେଠି ସମ୍ମାନ ଅଛି। କାହିଁକିନା ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି। ବାବା ସାହେବ ଆମ୍ବେଦକର କହିଥିଲେ, ଅଧିକାର ମାଗିଲେ ମିଳିବ ନାହିଁ, ଅଧିକାର ଛଡ଼େଇ ଆଣିବାକୁ ପଡ଼ିବ। କିନ୍ତୁ ଆମ ଲୋକମାନେ ଏପର୍ଯ୍ୟନ୍ତ ଅଧିକାର ମାଗି ମାନେ ଛଡ଼େଇ ଆଣିନାହାନ୍ତି, ମାଗୁଛନ୍ତି ଖାଲି। ଆଉ ସେମାନଙ୍କ ପାଇଁ ନିହାତି ମୁଁ ଆନ୍ଦୋଳନ କରିକି ତାଙ୍କ ଅଧିକାର ଛଡ଼େଇ ଆଣିବାକୁ ମୁଁ ଚାହୁଁଛି।
ଲୋକ କେଉଁଠି ନା କେଉଁଠି ଡରୁଛନ୍ତି ପୁଲିସ ପ୍ରଶାସନକୁ?
ନିହାତି, ଲୋକ ନିହାତି ଭୟ କରୁଛନ୍ତି। କାରଣ ପୋଲିସ କାଳେ ଆମକୁ ଆରେଷ୍ଟ କରିଦେବ କି, ପୋଲିସ ଆମକୁ ଜେଲକୁ ପଠାଇଦେବ କି। ଆଜ୍ଞା, ଆରେଷ୍ଟ ଆପଣ କରିବ କାହିଁକି?
ଭୟ କରିବା ଦରକାର ପୁଲିସ ପ୍ରଶାସନ?
ନୋ, ଭୟ କାହିଁ କରିବ? ଯଦି ମୁଁ କୌଣସି ଭୁଲ କରିନି, ମୁଁ ଭୟ କାହିଁ କରିବି ପ୍ରଶାସନକୁ? ପ୍ରଶାସନ ସେମାନେ ଅଛନ୍ତି କ'ଣ ପାଇଁ? ଏମାନେ ପୋଲିସ ଅଫିସର, ମୁଁ ସବୁବେଳେ ତାଙ୍କୁ ସମ୍ମାନ ଦିଏ। କାରଣ ପ୍ରଥମେ ସେମାନେ ଜନତାଙ୍କ ମାନେ ସେବାରେ ସେମାନେ ଲୀନ ଅଛନ୍ତି। ସେ ଆଗ ଜନତାଙ୍କ ସେବା କରିବେ। ଆଉ ଜନତାଙ୍କୁ ଯଦି ଅଣଦେଖା କରିବେ, ଏଭଳି ରାବଣ ଶହ ଶହ ଆସିବେ। ଏଇ ପ୍ରଶାସନକୁ ବି ଦେଖାଇଦେବେ ରାବଣର କରାମତି କ'ଣ। ଆଉ ଗୋଟେ କଥା ଆପଣ ବି ଜାଣିନାହାନ୍ତି, ଯେତେବେଳେ ଗୋଟେ ଦଳିତ ଆଦିବାସୀ ପରିବାର ଆଜି ହଇରାଣ ହୁଏ, ଥାନାରେ ମାନେ ମାଡ଼ ଖାଏ, ସେଠି ପୋଲିସ ଷ୍ଟେସନକୁ ସେ ପଛରେ ଯିବ, କିନ୍ତୁ ଭୀମ ଆର୍ମିକୁ ଆଗ ଫୋନ୍ ଆସିଥିବ। ସେଇଟା ହେଉଛି ଭୀମ ଆର୍ମିର ରେକର୍ଡ଼।
ଭୀମ ଆର୍ମିଙ୍କୁ ତାହେଲେ?
ନିଶ୍ଚିନ୍ତ।
ନିଶ୍ଚୟ। ଦେଖୁଥିଲେ, ଆମ ସହିତ କୁନାଲ ରାବଣ ରହିଥିଲେ ଭୀମ ଆର୍ମିରୁ, ଯେ ଲୋକଙ୍କ ପାଇଁ ସମୟ ଦିଅନ୍ତି, ଲୋକଙ୍କର ନ୍ୟାୟ ପାଇଁ ଲଢ଼ନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।